ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ ଖସାଇବା ପରେ ଇରାନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପରିହାସ କରିଛନ୍ତି। ଆମେରିକୀୟ ରାଷ୍ଟ୍ରପତିଙ୍କୁ ପରିହାସ କରି ଇରାନ କହିଛି, "ଟ୍ରମ୍ପ, ଦୟାକରି କିଛି କୁହନ୍ତୁ, ଆମେ ବିରକ୍ତ ହେଉଛୁ।" ଏହି ପୋଷ୍ଟ ଜିମ୍ବାୱେରେ ଥିବା ଇରାନୀ ଦୂତାବାସ ଦ୍ୱାରା ସେୟାର କରାଯାଇଛି। ଏହି ଘଟଣା ଆମେରିକା ଏବଂ ଏହାର ସେନା ପାଇଁ ବହୁତ ଲଜ୍ଜାର କାରଣ ହେଉଛି। ମଝି ଆକାଶରେ ଏକ MQ-9 drone ଏବଂ କ୍ରୁଜ୍ ମିସାଇଲ ସହିତ ଅନେକ ଆମେରିକୀୟ ଯୁଦ୍ଧ ବିମାନକୁ ନିଷ୍କ୍ରିୟ କରିବା ପରେ ଇରାନ ଏହି ବାର୍ତ୍ତା ପୋଷ୍ଟ କରିଛି। ଗତ 24 ଘଣ୍ଟା ମଧ୍ୟରେ ଇରାନ ଯେଉଁ ଆକ୍ରମଣାତ୍ମକ କାର୍ଯ୍ୟକଳାପ କରିଛି, ତାହା ଆମେରିକୀୟ ସେନାକୁ କଠିନ ପରିସ୍ଥିତିରେ ପକାଇଛି। ଇରାନ ଇସ୍ରାଏଲର ତେଲ ଅଭିଭଠାରୁ ଆରମ୍ଭ କରି ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ଘାଟି ପର୍ଯ୍ୟନ୍ତ ନିରନ୍ତର ଟାର୍ଗେଟ କରୁଛି। ଫଳସ୍ୱରୂପ ଆମେରିକାର ପ୍ରବଳ କ୍ଷତି ହେଉଛି। ଶୁକ୍ରବାର ଦିନ ଇରାନ ଆକ୍ରମଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏକ ଆମେରିକୀୟ ଲଢୁଆ ବିମାନର ପାଇଲଟ ନିଖୋଜ ଅଛନ୍ତି ଏବଂ ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଜାରି ରଖିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।